ଆପଣ ମୋତେ କୁହନ୍ତୁ, ଏଇଠି ମହିଳା ବନ୍ଦନ ଅଧିନିୟମ କୋଉଠି, ନାରୀ ଶକ୍ତି ବନ୍ଦନ ଅଧିନିୟମ କୋଉଠୁ ଆଇଲା? ଏଇଟା ତ ଅଲରେଡି ପାସ୍ ହେଇସାରିଛି। କ'ଣ ମୁଁ ମିଛ କହୁଛି? ଆପଣ ଦେଖୁନାହାନ୍ତି? ଗୁଗୁଲରେ ସର୍ଚ୍ଚ କରନ୍ତୁ, ନ୍ୟୁଜ୍ଟି ଦେଖନ୍ତୁ। ଆମେ କ'ଣ ଲୋକଙ୍କର ସର୍ଟ ମେମୋରି? କ'ଣ ପୁରା ଭାରତବର୍ଷ ଲୋକଟାଙ୍କୁ ମୂର୍ଖ କରିଦେବ ତମେ?
ତ ବିଜେପି ଲିଡର ଭୋଟ ଦେଲେନି?
2/3 ମେଜରିଟିରେ ଯୋଉଟା ପାସ୍ ହେବା କଥା ହେଲା ନାହିଁ। ତେଣୁ କେତିକି ସଂଖ୍ୟା ଅଛି, କେତିକି ଅଛି, ତା ଉପରେ ତ ଟିକେ ତର୍ଜମା କରିବାକୁ ପଡ଼ିବ। କିନ୍ତୁ ଯାହା ଜଣାପଡ଼ୁଛି ସଂଖ୍ୟାରୁ, ଯେହେତୁ ପାସ୍ ହେଇପାରିଲାନି, ପ୍ରଥମ ଥର ପାଇଁ ମୋଦି ସରକାରକୁ ଗୋଟେ ଜୋଲ୍ଟ ହେଲା ଏବଂ ସେ ଜାଣିଲେ କଥା ଆଦୌ ମହିଳା ସଂରକ୍ଷଣ ନାହିଁ। ମହିଳା ସଂରକ୍ଷଣ ତମେ ହିଁ ତମେ କରୁନ। ପ୍ରଥମେ ବିଜୁ ପଟ୍ଟନାୟକ କରିଥିଲେ। 1992 ମସିହା ରୁ ବିଜୁ ପଟ୍ଟନାୟକ ଆରମ୍ଭ କରିଥିଲେ ୟୁଏଲସିରେ, ପିଆରଆଇ ମେମ୍ବର୍ସ ମାନଙ୍କ ଭିତରେ ପଞ୍ଚାୟତରେ ଆରମ୍ଭ କରିଥିଲେ। ତା ନବୀନ ବାବୁ ତ 50 ଭାଗ କରିଥିଲେ। ତାପରେ ତମେ ଯେହେତୁ ତମ ହାତରେ ଅଛି, ତମେ ଏଇଟା କରିବ କୋଉଥିରେ ନା ପାର୍ଲାମେଣ୍ଟରେ କରିବ ରିପ୍ରେଜେଣ୍ଟେସନ ପାଇଁ, ବିଧାନସଭା ଏବଂ ଲୋକସଭା ପାଇଁ। କଥା ଏତିକି ଥିଲା। ସମ୍ପୂର୍ଣ୍ଣ ଭାବରେ ମିଛ କହୁଛନ୍ତି ଯେ ମହିଳା ବନ୍ଦନା ଅଧିନିୟମକୁ ବିରୋଧ କଲେ। ଆରେ ଭାଇ, କିଏ ବିରୋଧ କଲା? ଏଟା ତ ପାସ୍ ହେଇସାରିଛି। ସର୍ବସମ୍ମତି କ୍ରମେ ଯୋଉଟା ପାସ୍ ହେଇସାରିଛି, ତାକୁ କିଏ ବିରୋଧ କରିବ? ଜଣେ ଏମଏ ସାର୍ଟିଫିକେଟ ପାଇସାରିଛି, ତମେ କହିବ ନାଇଁ ସେ ଏମଏ ସାର୍ଟିଫିକେଟ ପାଇନାହିଁ ବୋଲି, ସେମିତି କେମିତି ହବ? ଲୋକଙ୍କ ସ୍ମୃତି ଶକ୍ତି ଦୁର୍ବଳ ନୁହେଁ।